ନମସ୍କାର ଦର୍ଶକ ବନ୍ଧୁଗଣ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ପାଇଁ ଆମେ ଗୋଟେ ପରେ ଗୋଟେ ଭିଡ଼ିଓ ଦେଇ ଚାଲିଛୁ। ତ ଚାଲନ୍ତୁ, ଆଜିର ଟପିକ୍ ପୁଣି ଥରେ ସେଇ ଏମ୍ ସାଇନ୍ ଯଦି ଆପଣଙ୍କ ହାତରେ ଅଛି, ଆପଣଙ୍କର ଜୀବନ କେମିତି ଯିବ, କେମିତି ଭାବରେ ଲାଇଫଷ୍ଟାଇଲ୍ ରହିବ, ସେ ବିଷୟରେ ପୁଣି ଥରେ ଆମେ କଥାବାର୍ତ୍ତା ହେବା। ଆପଣମାନଙ୍କର ବହୁତ ଲୋକମାନଙ୍କର କମେଣ୍ଟ ଥିଲା କି ପୁଣି ଥରେ ଏମ୍ ସାଇନ୍କୁ ନେଇ କିଛି ଭିଡ଼ିଓ ବନାଯାଉ ଏବଂ ବହୁତ କିଛି କ୍ୱେଶ୍ଚନ୍ ଥିଲା, କିଛି କ୍ୱେଶ୍ଚନ୍ ଏବଂ ତା ରିଲେଟେଡ଼୍ କିଛି ଭିଡ଼ିଓ ଏମ୍ ସାଇନ୍ ପୁଣି ଥରେ ମୁଁ ଏଇ ଭିଡ଼ିଓରେ ଜଣାଇବା ପାଇଁ ଚାହୁଁଛି ଏବଂ ନେକ୍ସଟ ଭିଡ଼ିଓରେ ସମସ୍ତଙ୍କର କମେଣ୍ଟର ଉତ୍ତର ମଧ୍ୟ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ଦର୍ଶକ ବନ୍ଧୁଗଣ, ଦେଖି ନେବା ପୁଣି ଥରେ ଏମ୍ ସାଇନ୍ ଭିଡ଼ିଓଟି। ଆପଣମାନେ ଜାଣିଥିବେ, ଯଦି ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିପାରିବେ। ଆମର ଯେଉଁ ରେଖା ରହୁଛି ହାତରେ ଆମର ଚାରିଟି ରେଖା ଥାଏ। ଚାରିଟି ରେଖା ମଧ୍ୟରୁ ଯେଉଁ ଆମର ଷ୍ଟାର୍ଟିଂ ଯେଉଁ ରେଖାଟା ରହୁଛି, ଏଇଟା ଦେଖନ୍ତୁ, ଏଇଟାକୁ ଆମର କୁହାଯାଏ ହୃଦୟ ରେଖା। ଏବଂ ହୃଦୟ ରେଖା ତଳକୁ ଯେଉଁଟା ଆପଣଙ୍କର ବିଶି ଆଙ୍ଗୁଳି ଏବଂ ବୁଢ଼ା ଆଙ୍ଗୁଳିରୁ ଯାଇଛି, ସେଇଟା ଆପଣଙ୍କର ଏଇଟା ରେଖାଟାକୁ କୁହାଯାଏ ଆପଣଙ୍କର ମସ୍ତିଷ୍କ ରେଖା। ଏବଂ ମସ୍ତିଷ୍କ ରେଖା ତଳକୁ ଦେଖନ୍ତୁ, ଯେଉଁ ଆପଣଙ୍କର ସେଇ ବିଶି ଆଙ୍ଗୁଳି ଏବଂ ବୁଢ଼ା ଆଙ୍ଗୁଳିରୁ ତଳକୁ ଆପଣଙ୍କର ରିଷ୍ଟ ଆଡ଼କୁ ଯାଇଥିବ, ସେଇଟାକୁ ଆପଣଙ୍କର କୁହାଯାଏ ଜୀବନ ରେଖା। ଭିଡ଼ିଓଟି ଆମେ ଟିକେ ଆଜି ଜଲ୍ଦି ନେଉଛୁ, କାହିଁକି ନା ବହୁତ କିଛି ଜିନିଷ କହିବାର ଅଛି ଆଜି। ଏବଂ ଆଉ ଗୋଟେ ଜିନିଷ ହେଉଛି, ଯେଉଁଟା ଆପଣଙ୍କର ଶନି ଆଡ଼କୁ, ମାନେ ଯେଉଁ ବୁଢ଼ା ଆଙ୍ଗୁଳି ଆଡ଼କୁ ଯେଉଁ ରେଖାଟା ଯାଇଥିବ ପାମ୍ରୁ, ସେଇଟାକୁ ଆପଣଙ୍କର କୁହାଯାଏ ଭାଗ୍ୟରେଖା। ତ ଏଇ ଭାଗ୍ୟରେଖା ଯେତେବେଳେ ଆପଣଙ୍କର ଦେଖନ୍ତୁ ଏମିତି ଚିହ୍ନ ଯେତେବେଳେ ଦେଖାଯାଏ, ଏଇ ଜିନିଷଟା, ଏଇଟାକୁ ଆପଣଙ୍କର କୁହାଯାଏ ଏମ୍ ସାଇନ୍। ତ ଏମ୍ ସାଇନ୍ ଥିଲେ ହାତରେ କ'ଣ ହେବ, ସେଇ ଜିନିଷଟା ମୁଁ ଆଜି ଆଉ ଥରେ କହିବା ପାଇଁ ଚାହିଁବି। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି, ଯଦି ଆପଣ ପୂର୍ବ ଏମ୍ ସାଇନ୍ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଦେଖନ୍ତୁ ଏଇଠି ଲେଫ୍ଟ ସାଇଡ଼୍ରେ ଯେଉଁ I ବଟନ୍ଟା ଅଛି, ସେଇଠି ଆପଣ କ୍ଲିକ୍ କରନ୍ତୁ ଏବଂ ସେଇ ଭିଡ଼ିଓଟା ଦେଖିଦିଅନ୍ତୁ ଏବଂ ଏବେ ଏଇ ଭିଡ଼ିଓଟା ମଧ୍ୟ ଦେଖିଦିଅନ୍ତୁ। ତ ଚାଲନ୍ତୁ, ଏମ୍ ସାଇନ୍ ଥିଲେ ହାତରେ କ'ଣ ହେବ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଏମ୍ ସାଇନ୍ ଥିଲେ ମୁଁ କହିଥିଲି ଆପଣଙ୍କୁ, ଯେଉଁ ଏଇ ଲୋକ ଏଇଭଳିଆ ଲୋକମାନଙ୍କର ସିକ୍ସ ସେନ୍ସ ବହୁତ, ଏମାନଙ୍କ ପାଖରେ ଆପଣ ମିଛ କଥା କହିପାରିବେ ନାହିଁ, ମିଛ କଥା କହିଲେ ଆପଣ ଧରା ପଡ଼ିଯିବେ। ଆଉ ଏଇ ଲୋକମାନେ ବହୁତ ଧନୀ ହେଇଯାଇଥାନ୍ତି, ବହୁତ ଦେଖାଯାଏ କି ପୈତୃକ ସମ୍ପତ୍ତିରେ ଜୀବନ ଅତିବାହିତ କରନ୍ତି ଏବଂ ନିଜେ ମଧ୍ୟ ଭଲ ଜବ୍ଟେ କରନ୍ତି, ଭଲ ଭାବରେ ଇନକମ୍ କରିପାରନ୍ତି, ଆର୍ଥିକ ଅବସ୍ଥା ମଧ୍ୟ ବହୁତ ସୁନ୍ଦର ଏବଂ ସୁଦୃଢ଼ ଥାଏ। ଏବଂ ମୁଁ ଆଉ ଗୋଟେ କଥା କହିଥିଲି, ଯଦି ଆପଣଙ୍କର ଭାଗ୍ୟରେଖା ଯଦି ସିଧା ଥିବ ଏବଂ ଶନି କେବଳ ଶନି ଆଡ଼କୁ ଯାଇଥିବ, ମୁଁ କହିଥିଲି ଶନି ଆଡ଼କୁ ଯଦି ଯାଇଥିବ, ତାହେଲେ ଆପଣ ବହୁତ ଲକି, ବହୁତ ଜିନିଷ ଆପଣ ବହୁତ ଇଜିଲି ପାଇଯିବେ, ଯେଉଁଟାକି ଅନ୍ୟ ଲୋକ ପାଇବେନି। କିନ୍ତୁ ବହୁତ ଲୋକଙ୍କର କ୍ୱେଶ୍ଚନ୍ ଥିଲା କି ମୋର ବି ତ ଭାଗ୍ୟରେଖା ଅଛି, କାହିଁ ମୁଁ ସକ୍ସେସ୍ ହେଉନି। ଗୋଟେ 12thରେ ଜଣେ ପିଲାଟା ପାଠ ପଢ଼େ, ସେ ମୋତେ କହିଲେ କି ସାର୍, ମୁଁ 12thରେ ପାଠ ପଢ଼ୁଛି ଆଉ କାହିଁକି ମୋର ଏକ୍ଜାମ୍ ଭଲ ହେଉନି ସାର୍, କାହିଁକି ମୁଁ ମୋର ଭାଗ୍ୟରେଖା ଅଛି, କାହିଁକି ମୁଁ ଜବ୍ ପାଇବି ନା ନାହିଁ, ମୋର ପାଠ ତ ଭଲ ହେଉନି। ପ୍ରଥମ କଥା ହେଉଛି କି ଏଇଟା ନୁହେଁ କି ସମସ୍ତ ଯେହେତୁ ଯେଉଁମାନେ ବି ମାନେ ଭିକ୍ଷା ମାଗନ୍ତି ସେମାନଙ୍କ ହାତରେ ବି ମଧ୍ୟ ଏଇ ରେଖା ଦେଖାଯାଇପାରେ। ଯେଉଁମାନେ ମିଲିୟନାରୀ, ଯେଉଁମାନେ ବହୁତ ଟଙ୍କା ଇନକମ୍ କରୁଛି, ସେମାନଙ୍କ ହାତରେ ଦେଖାଯାଏ। କିନ୍ତୁ ବହୁତ କିଛି ଜିନିଷ ଚେଞ୍ଜେସ୍ ଥାଏ। ଯେଉଁମାନଙ୍କର ହାତରେ ଯଦି ଶନି ଆଡ଼କୁ ଯାଇଥିବ ତ ସେମାନଙ୍କର ବହୁତ ଭଲ। କିଛି ଭାଗ୍ୟରେଖା କେମିତି, କାରଣ ଆପଣଙ୍କର ଏଇଠୁ ବିଶି ଆଙ୍ଗୁଳିକୁ ଯାଇଥିବ, କେଉଁମାନଙ୍କର ଭାଗ୍ୟରେଖା ଏମିତି ଟିକେ ଟିକେ ଯାଇଥିବ, ପୁଣି କଟି କଟି ଯାଇଥିବ, ତ ଏଭଳି ହେଲେ ବହୁତ ପ୍ରୋବ୍ଲେମ୍। ଆଉ କ'ଣ ଦେଖାଯାଏ, ଭାଗ୍ୟରେଖା ବହୁତ ଫେଟ୍ ଲାଇନ୍ ଥାଏ। ଫେଟ୍ ଲାଇନ୍ ମାନେ କ'ଣ ମୁଁ ଦେଖାଉଛି ଏଇଟା ଆପଣଙ୍କର, ଗୋଟେ ସେକେଣ୍ଡ। ଫେଟ୍ ମାନେ ଟିକେ ମୋଟା ଭାବରେ ଯଦି ଭାଗ୍ୟରେଖା ଥିବ, ତାହେଲେ ମଧ୍ୟ କିଛି ପ୍ରଫିଟ୍ ନାହିଁ। ତେଣୁକରି ମିନିମମ୍ ଆପଣଙ୍କର ଭାଗ୍ୟରେଖା ଠିକ୍ ଯେତେ ପତଳା ଥିବ ଭାଗ୍ୟରେଖା ଏବଂ ଯେତେ କ୍ଲିଅର୍ ଥିବ, ସେତେ ଭଲ ଆପଣଙ୍କ ଭାଗ୍ୟରେଖା। ତ ଏଇଆ ଥିଲା ଆପଣଙ୍କ ଏମ୍ ସାଇନ୍ ଭିଡ଼ିଓ ବିଷୟରେ କଥା। ଆଉ ଲୋକମାନଙ୍କର ବହୁତ କିଛି ଜିନିଷ କ୍ୱେଶ୍ଚନ୍ ଥିଲା, ମୁଁ ସେଇଗୁଡ଼ିକ ମଧ୍ୟ ମୁଁ ଆଜି ଉତ୍ତର ଦେଉଛି ଏଇ ଭିଡ଼ିଓରେ, ଦୟାକରି ଆପଣମାନେ ଧ୍ୟାନ ଦିଅନ୍ତୁ ଏଇ ଭିଡ଼ିଓରେ। ତ ଯଦି ଆପଣଙ୍କ ହାତରେ ଯଦି ଏଇଭଳିଆ ଏମ୍ ସାଇନ୍ ଅଛି, ମୁଁ ବ୍ୟାକ୍ କରିଦେଉଛି ଆଉ ଥରେ ଭିଡ଼ିଓଟାକୁ। ଯଦି ଆପଣଙ୍କ ହାତରେ ଏଇଭଳିଆ ଦେଖନ୍ତୁ, ଯଦି ଏମ୍ ସାଇନ୍ ଅଛି, ଏମ୍ ସାଇନ୍ ଲୋକଙ୍କ ହାତରେ ଅଛି, ମୁଁ ମାନୁଛି, ହଁ ଆପଣଙ୍କ ହାତରେ ଅଛି। ଆପଣମାନେ କହିବେ କି ହଁ, ବହୁତ ଲୋକ କୁହନ୍ତି କ'ଣ ଯେ କର୍ମ ଉପରେ ବିଶ୍ୱାସ କରିବା ଦରକାର, ତାଙ୍କ କଥାକୁ ମୁଁ ସମର୍ଥନ କରୁଛି। ଆଉ ଯେଉଁମାନେ କୁହନ୍ତି କି ନାଇଁ, ଭାଗ୍ୟରେ ଯାହା ଲେଖା ହେଇଛି ସେଇଆ ହେବ, ଏବଂ ତାଙ୍କ କଥାକୁ ବି ମୁଁ ବିଶ୍ୱାସ କରୁଛି ଏବଂ ତାଙ୍କ କଥାକୁ ବି ମୁଁ ସମର୍ଥନ ଦେଉଛି। କିନ୍ତୁ ବହୁତ ଏ ପୂର୍ବ ଯୁଗରୁ ଚାଲି ଆସିଛି, ପାମ୍ରେ ଯାହା ବି ଲେଖା ହେଇଥାଏ ମ୍ୟାକ୍ସିମମ୍ ସବୁ ସତ ଥାଏ। ତ ଚାଲନ୍ତୁ, ସେଇ ଉପରେ ମୁଁ ଆଉ ଗୋଟେ କିଛି ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବି। ଆପଣ ମନେ ରଖନ୍ତୁ, ଯେଉଁମାନଙ୍କର ଏଇ ଡାଉଟ୍ ଅଛି କି ମୁଁ କାମ କରିବିନି, ମୁଁ ଘରେ ରହିବି, ମୋର ତ ଏମ୍ ସାଇନ୍ ଅଛି, ମୋତେ କିଛି କରିବା ଦରକାର ନାହିଁ, ମୋର ବହୁତ ଲକି, ମୁଁ ବହୁତ ଇଏ, ମୋତେ ବହୁତ ଟଙ୍କା ମିଳିବ, ଏମିତି ହେଲେ ଆପଣ କଦାପି ଟଙ୍କା ପାଇବେ ନାହିଁ। ପ୍ରଥମ ଏଇଠି ମୁଁ ଗୋଟେ ଜିନିଷ ଆପଣଙ୍କୁ ଏଠି ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ବୁଢ଼ା ଆଙ୍ଗୁଳି ତଳଟାକୁ ଆମର କୁହାଯାଏ ଆପଣଙ୍କର ଶନି। ଶନି କ'ଣ?
ଶନିଙ୍କର କାମଟା କ'ଣ, ମୁଁ ଆପଣଙ୍କୁ ପ୍ରଥମେ ଏଇଠି କହିଦେବା ପାଇଁ ଚାହିଁବି। ଶନିଙ୍କ କାମ ହେଉଛି, ଯଦି ଶନିଙ୍କ ତଳରେ ଯଦି ଯେଉଁ ଆପଣଙ୍କର ଭାଗ୍ୟରେଖା ଯଦି ଶନିଙ୍କ ଆଡ଼କୁ ଯାଇଛି ଏବଂ ଏଇ ଭାଗ୍ୟରେଖା ଦେଖନ୍ତୁ ଯେଉଁଟା ମଝିରେ ଯାଇଛି, ଶନିଙ୍କର କାମ ହେଉଛି, ଶନି ହେଉଛନ୍ତି ବହୁତ ଧୀର, ଧୀରେ ସବୁ କାମରେ ସଫଳତା ସେ ଧୀରେ ଧୀରେ ଦିଅନ୍ତି। ଏବଂ ଶନିଙ୍କର ରୁଲ୍ ହେଉଛି ନ୍ୟାୟ ଦେବା, ଆପଣମାନେ ଜାଣିଥିବେ। ତ ଶନିଙ୍କର କାମ ହେଉଛି ନ୍ୟାୟ ଦେବା। ତ ହାର୍ଡ଼ୱାର୍କ କରିବେ ଯେମିତି, ସେଭଳି ଭାବରେ ନ୍ୟାୟ ଆପଣଙ୍କୁ ଭଲ ଫଳ ଦେବେ ଶନି। ଆପଣ ଯଦି ହାର୍ଡ଼ୱାର୍କ କରିବେ ନାହିଁ, ଆପଣଙ୍କୁ ଫଳ ମିଳିବ ନାହିଁ। କିନ୍ତୁ ସାଧାରଣତଃ ଦେଖାଯାଏ ଆଉ ଯେଉଁ ଶନିଙ୍କ ଯେଉଁ ରହିଥାଏ 1ରୁ 28 ଭିତରେ ଦେଖାଯାଇଥାଏ ଏବଂ ବହୁତ କାର୍ଯ୍ୟରେ ଦେଖାଯାଏ କି ପୂର୍ବ ଜନ୍ମର କର୍ମ ଅନୁସାରେ ଏଇ ଜନ୍ମରେ ଫଳ ମିଳିଥାଏ। ଯଦି ପୂର୍ବ ଜନ୍ମରେ ଭଲ କାମ କରିଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଫଳ ମିଳିବ। ଆଉ ଗୋଟେ ଜିନିଷ କ'ଣ, ଯଦି ଆପଣଙ୍କ ହାତରେ ଏମ୍ ସାଇନ୍ ଅଛି, ଯଦି ଆପଣଙ୍କ ହାତରେ ଏମ୍ ସାଇନ୍ ଅଛି, ମୁଁ ଦେଖାଇବା ପାଇଁ ଚାହିଁବି, ଏମ୍ ସାଇନ୍ ଅଛି ଏବଂ ଆଉ ଗୋଟେ ଆପଣଙ୍କ ମନରେ ଡାଉଟ୍ ଯଦି ଯେଉଁ ବହୁତ ଲୋକଙ୍କର ଥିଲା କି ଯଦି ଆପଣଙ୍କ ହାତରେ ଚିନ୍ତା ଆସୁଛି କି ମୋ ହାତରେ ବି ତ ଅଛି, କାହିଁକି ମୁଁ ସକ୍ସେସ୍ ହେଉନି, ଯଦି ଆପଣଙ୍କ ହାତରେ ଏଇ ଡାଉଟ୍ ଅଛି, ତାହେଲେ ଗୋଟେ ଜିନିଷ ମନେ ରଖନ୍ତୁ, ଶନି ଯେଉଁ ରହୁଛି ଏବଂ ଆପଣଙ୍କ ହାତରେ ଯେଉଁ ଏମ୍ ସାଇନ୍ ରହୁଛି, ଏମ୍ ସାଇନ୍ଟା ଆକ୍ଟିଭେଟ୍ ହେବା ଦରକାର। ଆକ୍ଟିଭେଟ୍ ହେଲା ପରେ ଯାଇକି ଆପଣଙ୍କର ପ୍ରୋସେସ୍ ଯେଉଁ ଅଛି, ଯେଉଁ ଶୁଭ କାର୍ଯ୍ୟ, ଯେଉଁ ସଫଳତା ଆସିବାର ଷ୍ଟାର୍ଟ ହେଇଯିବ। ଯେମିତିକି ଗୋଟେ ଆପଣଙ୍କର ଗୋଟେ ଛୋଟ ପିଲାଟେ ମୋତେ ପଚାରୁଛି, ସାର୍ ଆଉ ଆପଣ ତ କହିଲେ ମୋର ଜବ୍ ହେଇଯିବ। ଗୋଟେ ସେ ପ୍ରିଭିୟସ୍ ଭିଡ଼ିଓ ସେ ଦେଖିଥିଲେ ଏବଂ ଆଉ ଅଲଗା କିଛି ଭିଡ଼ିଓ ଦେଖିଥିଲେ, ଆପଣମାନେ ଦେଖିନାହାନ୍ତି, ଦେଖିଦିଅନ୍ତୁ ଯେ ସାର୍ ମୋର ବି ତାହେଲେ ଜବ୍ ହେଇଯିବ, ଆଉ ସାର୍ କ'ଣ ମୁଁ ଜବ୍ ପାଇଯିବି, ମୋର ଏତେ କମ୍ ଏଜ୍ରେ ମୋତେ ଏଠି ଜବ୍ ଦରକାର, ହେଇଯିବ? ଦେଖନ୍ତୁ, ସମୟ ଏଇଟା ସାଧାରଣ କଥା କି ଆପଣଙ୍କର ଜବ୍ କରିବା ପାଇଁ ଆପଣଙ୍କର ମିନିମମ୍ ଆପଣଙ୍କର 18 ହେବା ଦରକାର ଗୋଟେ ଟାଇପ୍ର। ତ ସେଇ ହିସାବରେ ଆପଣଙ୍କର ଏଜୁକେସନ୍ ବି ସରିଲା ପରେ ଆପଣ ଜବ୍ ପାଇବେ। ଅଳ୍ପ ଏଜ୍ରେ ଜବ୍ ପାଇବେନି। ତ ସେଇ ହିସାବରେ କି ଆପଣଙ୍କ ହାତରେ ବି ରେଖା ଯେ ତାର ଗୋଟେ ସମୟ ଥାଏ। ହାତର ଯେଉଁ କୁହନ୍ତି ରେଖା ଫିଟିଛି ଫିଟିନି, ଯେଉଁ ମ୍ୟାରେଜ୍ ଟାଇମ୍ରେ ଯେଉଁ ଦେଖାଯାଏ ହାତର ରେଖା ଫିଟିଛି କି ନାହିଁ ଫିଟିନି, ତ ସେଇ ହିସାବରେ ଏମ୍ ସାଇନ୍ର ଫିଟିଥାଏ। ତ ସେଇ ହିସାବରେ ଦେଖିବା ଦରକାର। ଆଉ କ'ଣ, ଏମ୍ ସାଇନ୍ ଯେଉଁମାନଙ୍କ ହାତରେ ଅଛି ସେମାନେ ବହୁତ ଧାର୍ମିକ, ସେମାନେ ବହୁତ ଦାନବୀର। ଆଉ ଏମ୍ ସାଇନ୍ରେ ଦେଖନ୍ତୁ, ଆପଣ ପୁଣି ଥରେ ଆପଣଙ୍କ ହାତରେ ଦେଖନ୍ତୁ, ଏମ୍ ସାଇନ୍ ଯେଉଁ ଯଦି ଏମ୍ ସାଇନ୍ ମଝିରେ ଆପଣଙ୍କର ଯଦି କିଛି ଛୋଟ ଛୋଟ ଏକ୍ସ ରେଖା ଥିବ ବା ଷ୍ଟାର ମାର୍କ ଥିବ, ତାହେଲେ ବି ଆପଣଙ୍କର ବହୁତ ଭଲ। ଯଦି ଆପଣଙ୍କ ହାତରେ ଭାଗ୍ୟ ରେଖା ବି ନାହିଁ, ଯଦି ଆପଣଙ୍କ ହାତରେ ଷ୍ଟାର ମାର୍କ ଅଛି ଏଇଠି ବା ଏଇଠି, ଏଇଟା ଆଉ ଏଇଠି ମଧ୍ୟ ଆପଣଙ୍କର ରହିଥାଏ, ଧନର ରେଖା ମଧ୍ୟ ଏଇଠି ରହିଥାଏ। ତ ଏଇମାନଙ୍କ ହାତରେ ଦେଖାଯାଏ କି ଲିଡରସିପ୍ କ୍ୱାଲିଟି ଏମାନଙ୍କ ପାଖରେ ବହୁତ ବଢ଼ିଆ ଥାଏ। ଏବଂ ଯାହା ପାଖରେ ଏକ୍ସ ଥିବ ଏଇଭଳିଆ, ତାର ସଫଳତା ଫିଲ୍ଡ ମାନେ ସେ ଯେଉଁ ଫିଲ୍ଡରେ ଥିବ, ଯେମିତିକି ଆପଣଙ୍କର ଏମ୍ ଅଛି, ଏମ୍ ମଝିରେ ଯେଉଁ ଆପଣଙ୍କର ହୃଦୟ ରେଖା, ଏ ଯେଉଁ ଆପଣଙ୍କର ରହୁଛି, ଗୋଟେ ସେକେଣ୍ଡ ମୁଁ ଆପଣଙ୍କୁ କହିଦେଉଛି, ଏ ଯେଉଁ ହୃଦୟ ରେଖା ଆପଣଙ୍କର ରହୁଛି ଏବଂ ମସ୍ତିଷ୍କ ରେଖା ରହୁଛି, ତା ମଝିରେ ଯଦି ଏକ୍ସ ଅଛି, ତାହେଲେ ଏହାର ଗୋଟେ କାମ କ'ଣ, ଯଦି ଯେଉଁ ଫିଲ୍ଡରେ ଆପଣ କାମ କରୁଛନ୍ତି ସେଇ ଫିଲ୍ଡରେ ଆପଣଙ୍କୁ ସେ ଅଶେଷ ଅଶେଷ ମାତ୍ରାରେ ଆପଣଙ୍କୁ ସଫଳତା ଦେଇ ଦେଇ ଚାଲିବ। ଏହା ହେଉଛି ଏହାର ଗୋଟେ ଜିନିଷ। ଏବଂ ବହୁତ ୟୁନିକ୍ ଲୋକ ପାଖରେ ଏଭଳି ରେଖା ଦେଖାଯାଏ। 3%ରୁ 5% ଲୋକମାନଙ୍କ ପାଖରେ ଏଭଳି ରେଖା ଦେଖାଯାଏ। ତ ଏଇଭଳି ଲୋକ ବହୁତ ଇଣ୍ଟେଲିଜେଣ୍ଟ ଏବଂ ଏମାନଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ବହୁତ ଥାଏ। ଏବଂ ସାଧାରଣତଃ ଦେଖାଯାଏ ଏଇଭଳିଆ ଲୋକ ଯେଉଁମାନଙ୍କ ହାତରେ ଏମ୍ ସାଇନ୍ ଥାଏ, ଯେଉଁମାନଙ୍କର ଛାଡ଼ି ଛାଡ଼ି ନଥିବ, ପୁରା ପରଫେକ୍ଟଲି ଏମ୍ ସାଇନ୍ ଯେଉଁ ଦେଖା ହେଉଥିବ ଯେଉଁମାନଙ୍କର, ଦେଖାଯାଏ କ'ଣ ନା ଏମାନେ ବହୁତ ଆପଣଙ୍କର ଯେଉଁମାନଙ୍କ ହାତରେ ଏମ୍ ଏଭଳି ଭାବରେ ଦେଖାଯାଏ, ଏମାନଙ୍କୁ କ'ଣ ବହୁତ ହେଲ୍ପଫୁଲ୍। ଆଉ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଏମାନେ ସତରେ ସ୍ୱାର୍ଥୀ। ସ୍ୱାର୍ଥୀ କାହିଁକି? ଏମାନେ ଦେଖନ୍ତି, ମୋତେ ଯଦି ମୁଁ ଯଦି ଏଇ ଲୋକଟାକୁ କିଛି ଜିନିଷ ଦେବି ଖାଇବା ପାଇଁ, ମୋତେ ବି ସେ ଫ୍ୟୁଚରରେ ଖାଇବା ପାଇଁ ଦେଇପାରିବ ତ? ସେ ଦେଇପାରିବ, ତାହେଲେ ସେଇଭଳିଆ ଲୋକକୁ ସେମାନେ ହେଲ୍ପ କରନ୍ତି, ନହେଲେ କଦାପି ହେଲ୍ପ କରନ୍ତି। ଆଉ ଏଇଭଳିଆ ଲୋକମାନଙ୍କର ଆଉ ଗୋଟେ ଜିନିଷ ଦେଖାଯାଏ କ'ଣ, ଯଦି ଏମାନଙ୍କ ଆପଣ ଯଦି ମାନେ ଯଦି ଆପଣ ଏମାନଙ୍କୁ ଯଦି ଆପଣ ଶତ୍ରୁତା ବି କରିବା ପାଇଁ ଚାହିଁବେ ନା, ଏମାନଙ୍କ ସହିତ ଆପଣ ଏମ୍ ସାଇନ୍ ଲୋକ ସହିତ କରିପାରିବେନି। ତାଙ୍କର ସବୁବେଳେ ସ୍ମାଇଲ୍ ଫେସ୍ ରହିଥାଏ, ହସ ହସ ଫେସ୍ ରହିଥାଏ ଏବଂ ଭଗବାନଙ୍କର ୟାଙ୍କ ଉପରେ ବହୁତ କୃପା ରହିଥାଏ। ତ ଆଜି ପାଇଁ ଭିଡ଼ିଓକୁ ଏତିକିରେ ରଖିବି, ଅଧିକା କହିବି ନାହିଁ। ନେକ୍ସଟ ଭିଡ଼ିଓ ମୁଁ କହିବି। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ଆପଣ ପଚାରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ନିହାତି ସଲ୍ୟୁସନ୍ ଦେବି। ଏବଂ କମେଣ୍ଟ କରନ୍ତୁ ଏବଂ ଏଇ ଭିଡ଼ିଓଟାକୁ ମୁଁ ଚାହିଁବି ମିନିମମ୍ 1000 ଉପରେ ଲାଇକ୍ ହଉ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ। ଏବଂ ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଏବଂ ଆମ ସହିତ ଯୋଡ଼ି ହେଇକି ରହିବେ। ଧନ୍ୟବାଦ।